ଯାହା ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ହୋ ହଲ୍ଲା ନାରାବାଜି ଦେଖିବାକୁ ମିଳିଥିଲା। ଗୃହର ମଧ୍ୟଭାଗକୁ ଆସି ବିରୋଧୀ ନାରାବାଜି କରିଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କି ଯଦି ଦେଖିବା ତାହେଲେ ଧାନ ବସ୍ତା ରଖିକି ବିଜେଡି ବିଧାୟକମାନେ ପ୍ରତିବାଦ କରିଥିଲେ। ଚାଷୀ ପ୍ରସଙ୍ଗକୁ ନେଇ ବିରୋଧୀ ଗର୍ଜିଥିଲେ ଏବଂ ବ୍ୟାନର ଧରି ଗୃହର ମଧ୍ୟଭାଗରେ ହୋ ହଲ୍ଲା କରିଥିଲେ, ଯାହାକୁ ନେଇକି ଦିନ 11:30 ଯାଏ ଗୃହ ମୁଲତବୀ ରଖାଯାଇଛି। କିନ୍ତୁ ଯଦି ଦେଖିବା, 11:30 ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଉଛି, ପରବର୍ତ୍ତୀ ସମୟରେ ଗୃହରେ କ'ଣ ଚିତ୍ର ରହୁଛି, ସ୍ଥିତି କ'ଣ ରହୁଛି, ତାରି ଉପରେ ନଜର ରହିବ। ବିଧାନସଭାର ବଜେଟ୍ ଅଧିବେଶନ ଚାଲିଛି, କିନ୍ତୁ ଚାଷୀ ପ୍ରସଙ୍ଗରେ ହୋ ହଲ୍ଲାକୁ ନେଇକି ବର୍ତ୍ତମାନ ଗୃହ ମୁଲତବୀ ରହିଛି। ବିରୋଧୀ ବିଜେଡି ଧାନ ବସ୍ତା ଆଣି ରଖି ବିରୋଧ କରିଥିଲେ, ପ୍ରତିରୋଧ କରିଥିଲେ ଏବଂ ଚାଷୀଙ୍କ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ଚାଷୀ ପ୍ରସଙ୍ଗକୁ ନେଇକି ବିରୋଧୀ ଗର୍ଜିଛନ୍ତି। ଧାନ ବସ୍ତା ରଖି ବିଜେଡି ବିଧାୟକ ପ୍ରତିବାଦ କରିଥିଲେ, ପ୍ଲାକାର୍ଡ ଧରି ନାରାବାଜି ହୋହଲ୍ଲା କରିଥିଲେ। ବିଭିନ୍ନ ସ୍ଥାନରୁ ଯେତେବେଳେ ରାଜ୍ୟରୁ ଏମିତି ଚିତ୍ର ଆସୁଛି ଯେ ଅଧିକାଂଶ ମଣ୍ଡିରୁ ଧାନ ଉଠୁନି, କଟନୀ ଛଟନୀ ହେଉଛି ଏବଂ ଧାନ ପଡ଼ି ରହୁଛି ମଣ୍ଡିରେ, ଚାଷୀ ମଧ୍ୟ ହଇରାଣ ହେଉଛି, ହନ୍ତସନ୍ତ ହେଉଛି, ଏଭଳି କି ସ୍ଥିତି ହେଉଛି ରାଜରାସ୍ତାକୁ ଚାଷୀ ଓହ୍ଲାଉଛନ୍ତି ବାରମ୍ବାର। ଏ ନେଇକି ବିଭିନ୍ନ ସ୍ଥାନରୁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଚାଷୀଙ୍କ ଯନ୍ତ୍ରଣାର ଚିତ୍ର ଆସୁଛି ଏବଂ ଏସବୁ ଭିତରେ ଏହାକୁ ପ୍ରସଙ୍ଗ କରି ବିରୋଧୀ ଯାହା ଗର୍ଜିଛନ୍ତି ଚାଷୀଙ୍କ ପ୍ରସଙ୍ଗକୁ ନେଇକି, ଅଧିକ ଆଲୋଚନା କରିବା। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ବିବର୍ତ୍ତନ, ଚାଷୀଙ୍କ ପ୍ରସଙ୍ଗକୁ ନେଇକି ବିରୋଧୀ ଗର୍ଜିଛନ୍ତି, 11:30 ଯାଏ ଗୃହ ମୁଲତବୀ ରହିଛି, ତ କ'ଣ ଲାଗୁଛି, ଗୃହ ଯେତେବେଳେ ପୁଣି ଥରେ ଆରମ୍ଭ ହେବ ସ୍ୱାଭାବିକ ହେବ ନା ପୁଣି ହଟ୍ଟଗୋଳ ଦେଖିବାକୁ ମିଳିବ?
ଲାଇଭଟା ଅଛି।
ପରବର୍ତ୍ତୀ ସମୟରେ ବିବର୍ତ୍ତନଙ୍କ ନିକଟକୁ ଯିବା। ବିବର୍ତ୍ତନ, ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳିଛି, 11:30 ଯାଏ ଗୃହ ମୁଲତବୀ ରହିଛି, ତ କ'ଣ ଲାଗୁଛି, ଗୃହ ଯେତେବେଳେ ପୁଣି ଥରେ ଆରମ୍ଭ ହେବ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ନା ଆଜି ବିଧାନସଭା ଧୋଇଯିବ?
ଦେଖନ୍ତୁ, ଆମେ କହିପାରିବା ଯେ ଗୃହ କାର୍ଯ୍ୟ ଆଜି ଯେତେବେଳେ ଦ୍ୱିତୀୟ ଦିନ ବିଧାନସଭାର ବଜେଟ୍ ଅଧିବେଶନ ଏବଂ ଗତକାଲି ରାଜ୍ୟପାଳଙ୍କ ଅଭିଭାଷଣ ପରେ ଆଜି ଯେତେବେଳେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା କରିବାର ରହିଥିଲା କାର୍ଯ୍ୟକ୍ରମ, ଯାହା ବିଜନେସ୍ ଲିଷ୍ଟରେ ମଧ୍ୟ ରହିଥିଲା, କିନ୍ତୁ ଗୃହର ଆରମ୍ଭରୁ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା 10:30 ସମୟରେ, ସେତେବେଳେ ବିଜୁ ଜନତା ଦଳର ବିଧାୟକମାନେ ଯେଉଁମାନେ ରହିଛନ୍ତି ଏବଂ କଂଗ୍ରେସର ବିଧାୟକମାନେ, ଉଭୟ ବିରୋଧୀ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ନାରାବାଜି କରିଥିଲେ ଯେ କଟନୀ ଛଟନୀ, ତା ସହିତ ଧାନ ମଣ୍ଡିରେ ଅବ୍ୟବସ୍ଥା, ଚାଷୀ ହନ୍ତସନ୍ତ, ଏସବୁ ପ୍ରସଙ୍ଗକୁ ନେଇ ନାରାବାଜି ମଧ୍ୟ କରିଥିଲେ। ଏବଂ ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କର ଏକ ରୋଚକ ତଥ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଯେ ପ୍ରତିବାଦ, ଏକ ନିଆରା ପ୍ରତିବାଦ କରିଥିଲେ। ମୁଣ୍ଡରେ ଧାନ ମୁଣ୍ଡେଇ ଆସିଥିଲେ ଗୃହ ମଧ୍ୟଭାଗକୁ ଏବଂ ରିପୋର୍ଟର୍ସ ଟେବୁଲ ଉପରେ ଧାନ ଥୋଇ ମଧ୍ୟ ପ୍ରତିବାଦ କରିଥିଲେ। ବିଧାୟକ ଅରୁଣ ସାହୁ ଏବଂ ବରିଷ୍ଠ ବିଧାୟକ ରାଜା ସ୍ୱାଇଁ ମଧ୍ୟ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଆମ ସହିତ ଏବେ ଅରୁଣ ସାହୁ ଅଛନ୍ତି। ବିଧାୟକ, ଆପଣଙ୍କୁ ସ୍ୱାଗତ ଜଣାଇବି କନକ ନ୍ୟୁଜ୍କୁ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ ଯେ ଗତକାଲି ଯେତେବେଳେ ରାଜ୍ୟପାଳ ଗୃହରେ ବିବୃତ୍ତି ରଖୁଥିଲେ, ବର୍ଷକର ତଥ୍ୟ ରଖୁଥିଲେ ଯେ 25-26 ଆର୍ଥିକ ବର୍ଷରେ ସରକାର ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ କରିଛନ୍ତି, ଏଥର ମଧ୍ୟ ଗତ ବର୍ଷଠାରୁ ଅଧିକ ଧାନ ଏପର୍ଯ୍ୟନ୍ତ ସଂଗ୍ରହ ହୋଇଛି ବୋଲି ସରକାର ଦାବି କରୁଛନ୍ତି, ତାପରେ ବି ଆପଣମାନେ ଅଭିଯୋଗ କରୁଛନ୍ତି।
ସରକାର ଠିକ କଥା କହୁଛନ୍ତି ବୋଲି ଗ୍ୟାରେଣ୍ଟି କ'ଣ ଅଛି? ଯଦି ଗତ ବର୍ଷ ରେକର୍ଡ ସଂଖ୍ୟକ ଧାନ ସେମାନେ ସଂଗ୍ରହ କଲେ, ତାକୁ ସେ ଷ୍ଟୋର କରିଛନ୍ତି। ସେଇ ସରକାର ମନ୍ତ୍ରୀମାନେ କହୁଛନ୍ତି ଗୋଦାମ ଘର ଫୁଲ ହେଇକି ଅଛି, ଗୋଦାମ ଘରେ ସବୁ ଧାନ ଫୁଲ ହେଇକି ଅଛି। କାହିଁକି ଫୁଲ ହେଇକି ରହିଲା? ଆଗରୁ କାହିଁକି ରହୁନଥିଲା? କେନ୍ଦ୍ର ସରକାର ଆଙ୍କ ଧାନ ନେଲେନି। ଡବଲ ଇଞ୍ଜିନ୍ ସରକାର, ବଡ଼ ସରକାର, ବଡ଼ ଇଞ୍ଜିନ୍। ଇଏ ଯେଉଁ ଧାନ ସଂଗ୍ରହ କଲେ, ସେ ଧାନକୁ କେନ୍ଦ୍ର ସରକାର ନେଲାନି ବା ଏଫ୍ସିଆଇ ନେଲାନି, ସେଟା ପଡ଼ିକି ରହିଲା। ଯଦି ଗୋଦାମ ଘର ଖାଲି ନାହିଁ, ତାହେଲେ ଏଇ ବର୍ଷ ଏତେ ଧାନ ସଂଗ୍ରହ କଲେ କେମିତି? ଜଣେ ମନ୍ତ୍ରୀ କହିଲେ ଯେ ଏ ବର୍ଷ ବଢ଼ିଆ ଧାନ ହେଇଛି, ବର୍ଷା ଠିକ୍ ସମୟରେ ହେଲା, ଅଦିନିଆ ବର୍ଷା ହେଇନାହିଁ, ଧାନ ସବୁ ପଚି ନାହିଁ କି ମରୁଡ଼ି ହେଇନାହିଁ, ଧାନ ଭଲ ହେଇଛି। ଯଦି ଧାନ ଭଲ ହେଲା, ବମ୍ପର କ୍ରପିଂ ହେଇଛି, ତାହେଲେ ତମେ ଧାନ ଉଠଉଛ, ଗତ ବର୍ଷ ଖାଲି ହେଇନାହିଁ, ତାହେଲେ ତମେ ରଖୁଛ କୋଉଠି? ପ୍ରଥମ ପ୍ରଶ୍ନ ଆସିବ। ଆଉ ଜଣେ କହିଲେ ଆମେ ଧୀର ମନ୍ଥର ଗତିରେ ତାକୁ ସଂଗ୍ରହ କରୁଛୁ। ଯଦି ଧୀର ମନ୍ଥର ଗତିରେ ଯାଉଛ, ତାହେଲେ ଏତେ ଧାନ ଆସିଲା କୋଉଠୁ? ଏବଂ ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ଏମାନେ ଫଲ୍ସ ଡାଟା ଦେଉଛନ୍ତି। କାହିଁକିନା ଆଜି ଗୋଟେ ପ୍ରମୁଖ ଗଣମାଧ୍ୟମରେ, ଖବରକାଗଜରେ ବାହାରିଛି, 5 ମିନିଟ୍ ବ୍ୟବଧାନରେ, 5 ମିନିଟ୍ ବ୍ୟବଧାନରେ ଗୋଟିଏ ଟ୍ରକ୍ ଏକା ନମ୍ବରରେ ଦୁଇଟି ଜାଗାରେ ଏଣ୍ଟ୍ରି ନେଇଛି। ଏଇଟା ସମ୍ଭବ କେମିତି? ଅର୍ଥାତ୍ ଫଲ୍ସ କରୁ କରୁ ସେ ଗୋଟେ ଜାଗାରେ ପୁରା ଫଲ୍ସଟା ପ୍ରମାଣ ହେଇଗଲା, ଧରା ପଡ଼ିଗଲା। ହଜାର ହଜାର ଫଲ୍ସ କରିଛନ୍ତି।
ସବୁଠୁ ବଡ଼ କଥା ହେଉଛି, କଂଗ୍ରେସ ଆଜି ମୁଲତବୀ ପ୍ରସ୍ତାବ ଆଣିଥିଲା। ଏ ଆଲୋଚନା ବିଧାନସଭାରେ ମଧ୍ୟ କରାଯାଇ ପାରିଥାନ୍ତା, ମନ୍ତ୍ରୀ ତାର ଉତ୍ତର ରଖିଥାନ୍ତେ, ବିଧିବଦ୍ଧ ଭାବରେ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହୋଇପାରିଥାନ୍ତା। କିନ୍ତୁ ଶାସକ ଦଳ ବର୍ତ୍ତମାନ ଗୋଟେ ଅଭିଯୋଗ ଆଣୁଛି ଯେ ବିରୋଧୀଙ୍କର ଇଚ୍ଛା ଶକ୍ତି ନାହିଁ, ସେ କେବଳ ରାଜନୀତି କରିବା ପାଇଁ ଆନ୍ଦୋଳନ କରୁଛନ୍ତି, ଗୃହକୁ ମୁଲତବୀ କରୁଛନ୍ତି, ଯେଉଁଥିପାଇଁ ଗୃହ 3 ମିନିଟ୍ ପ୍ରଶ୍ନକାଳ ଆରମ୍ଭ ହେବା ଭିତରେ ହିଁ ଗୃହକୁ ମୁଲତବୀ କରିବାକୁ ପଡ଼ିଲା।
ନାଇଁ, କଂଗ୍ରେସ ଦଳ ଯଦି ମୁଲତବୀ ପ୍ରସ୍ତାବ ଆଣିଥିଲେ ତାହେଲେ ସିଏ ୱେଲ୍ ଭିତରକୁ ଗଲେ କାହିଁକି ପ୍ରତିବାଦ କରି? ସେମାନେ ତ ଉଠିକି ଯାଇଛନ୍ତି ନା, ଖାଲି ତ ବିଜୁ ଜନତା ଦଳ ଯାଇନି। ବିଜୁ ଜନତା ଦଳ ଯାଇଛି, କଂଗ୍ରେସ ମଧ୍ୟ ଯାଇଛି। ଯଦି ସେମାନେ ମୁଲତବୀ ପ୍ରସ୍ତାବ ଆଣିଥିଲେ, ଆଲୋଚନା କରିବାକୁ ଚାହୁଁଥିଲେ, ସେମାନେ ମଧ୍ୟ ପ୍ରତିବାଦ କଲେ। କାହିଁକି ପ୍ରତିବାଦ ଆମେ ସମସ୍ତେ କଲୁ? ତାର କାରଣ ହେଉଛି ମାନ୍ୟବର ରାଜ୍ୟପାଳ ଯେଉଁ ଭାଷଣ ପଢ଼ନ୍ତି ସେଇଟା ତାଙ୍କ ନିଜସ୍ୱ ନୁହଁ, ସେଇଟା ରାଜ୍ୟ ସରକାର କ୍ୟାବିନେଟରେ ସେଇଟା ପ୍ରସ୍ତୁତ କରାଯାଏ। ଯେଉଁ ପ୍ରସ୍ତୁତ କରାଯାଇଥିବା ଭାଷଣକୁ ସେ ଖାଲି ପାଠ କରନ୍ତି। କାଲି ଯେତେବେଳେ ସେ ରାଜ୍ୟପାଳ ଅଭିଭାଷଣ ପାଠ କଲେ, ସେଥିରେ ଚାଷୀଙ୍କ ସମ୍ପର୍କରେ ବିଶେଷ କିଛି ନାହିଁ ଏବଂ କୃଷକମାନଙ୍କୁ କେତେ ଉପକାର ମିଳିବ ସେ ସମ୍ପର୍କରେ କୌଣସି ତଥ୍ୟ ନାହିଁ। ତେଣୁକରି ଆମେ ଦେଖିଲୁ ଯଦି ରାଜ୍ୟପାଳଙ୍କ ମୁହଁରେ ଏମାନେ ମିଛ କଥା କୁହାଉଛନ୍ତି, ଅସତ୍ୟ କଥା କୁହାଉଛନ୍ତି, ତାହେଲେ ଏ ସରକାରଠୁ କ'ଣ ଆଶା କରାଯିବ? ତେଣୁ ସେଇଥିପାଇଁ ଆମେ ନିଷ୍ପତ୍ତି କଲୁ ଆଙ୍କୁ ତୀବ୍ର ଭାବରେ ବିରୋଧ କରାହେବ। କାହିଁକିନା ଲୋକମାନେ ଯେତେବେଳେ ଆମକୁ ବିରୋଧୀ ଦଳ ଦାୟିତ୍ୱ ଦେଇଛନ୍ତି, ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ, ଆମେ ତୀବ୍ର ଭାବରେ ବିରୋଧ କରିବା ଆବଶ୍ୟକତା ଅଛି। କାହିଁକିନା ଲୋକଙ୍କର କଥାକୁ ଯଦି ଦୃଢ଼ ଭାବରେ ଉପସ୍ଥାପିତ କରାଯିବନି, ବିରୋଧ କରାଯିବ ବିଭିନ୍ନ ତରିକାରେ, ତାହେଲେ ଏଇ ଯେଉଁ ସରକାର ଯିଏ ମିଛ ଉପରେ ପ୍ରତିଷ୍ଠିତ ଏବଂ ମିଛ କହିବାରେ ସିଦ୍ଧହସ୍ତ, ସେମାନଙ୍କର ନିଦ ଭାଙ୍ଗିବ ନାହିଁ। ସେଇଥିପାଇଁ ଆମେ ଏ ତରିକା ଆପଣେଇଛୁ, ତାଙ୍କୁ ବହୁତ ଜୋର ବିରୋଧ କରିବୁ।
ବିଧାନସଭା ଚାଲିବାକୁ ଦିଆଯିବ ନାହିଁ?
ଶୁଣ, ବିଧାନସଭା ଚାଲିବାକୁ ଦିଆଯିବାକୁ ତ ଆମେ ଚାହୁଁଛୁ, କିନ୍ତୁ ଯେତେବେଳେ ସେ ଗୋଟେ ସରକାରଟା ମିଛ କହୁଛି, ତା ମିଛଟା ପଦାରେ ପକେଇବାକୁ ଆମେ ଗୋଟେ ଅଭିନବ ଉପାୟରେ ତାଙ୍କୁ ବିରୋଧ କରୁଛୁ।
ଆମେ ଆଲୋଚନା କରୁଥିଲେ, ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଯେ ଅଭିନବ ପ୍ରତିବାଦ କରିବା ପାଇଁ ଏଭଳି ବିରୋଧ କରାଯାଉଛି, କିନ୍ତୁ ଯେଉଁ ଫୋରମ୍ କଥା କୁହାଯାଉଛି ଯେ ବିଧାନସଭାରେ କେଉଁଭଳି ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରାଯିବ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଧାନ ଏବଂ ଚାଷୀ ପ୍ରସଙ୍ଗକୁ ନେଇ ଯେହେତୁ ବିଜୁ ଜନତା ଦଳ ଆପଣ ଦେଖୁଥିବେ ବେଶ କିଛି ଦିନ ଧରି ବିଭିନ୍ନ ସ୍ଥାନରେ ପଞ୍ଚାୟତ ଏବଂ ମଣ୍ଡି ସାମ୍ନାରେ ମଧ୍ୟ ଆନ୍ଦୋଳନ କରୁଛି। ଧାନ କେତେବେଳେ ରାସ୍ତାରେ କୁଢ଼ କରି ଆନ୍ଦୋଳନ କରୁଛନ୍ତି, କେତେବେଳେ ଚାଷୀ ପ୍ରତିବାଦ କରୁଛନ୍ତି, ବିଭିନ୍ନ ଜାଗାରେ ପ୍ରତିବାଦ କରାଯାଉଛି। କିନ୍ତୁ ଆଜି ଯେତେବେଳେ ଗୃହ ଆରମ୍ଭ ହୋଇଥିଲା, କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ମଧ୍ୟ ଅଣାଯାଇଥିଲା ଯେ ଧାନ ମଣ୍ଡି ଏବଂ ଚାଷୀ ସମସ୍ୟାକୁ ନେଇ ମୁଲତବୀ ପ୍ରସ୍ତାବ ଦେଇଥିଲା କଂଗ୍ରେସ ଏବଂ ତା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଆଜି
ଦେଖିବାକୁ ମିଳିଥିଲା, ଯାହା ଆପଣ ବିବର୍ତ୍ତନ ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ।
ଯଦି ଦେଖିବା ତାକୁ
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଥିଲେ ଏବଂ ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ଅନେକ ସମୟରେ ବିଜୁ ଜନତା ଦଳ ଯେମିତିକି ଚାଷୀଙ୍କ ସମସ୍ୟାକୁ ନେଇକି ସେ ମଧ୍ୟ ତାଙ୍କ ସହିତ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ଆଜି ବିଧାନସଭାରେ ମଧ୍ୟ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ତମାମ ସୂଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चुनना है जो तारों को नहीं।